ବାଇପାସ୍ ଫାର୍ମ ହାଉସ୍ ନିକଟରେ ମିଳିଛି ବୋମା ବ୍ୟାଗ। ଗତକାଲି ରାତିରେ ଅପରାଧୀଙ୍କୁ ଧରିବାକୁ ଚଢ଼ାଉ ବେଳେ ମିଳିଥିଲା ବୋମା। ଅପରାଧୀମାନେ ପୋଲିସକୁ ଚକମା ଦେଇ ଖସିଯିବାରୁ ସକ୍ଷମ ହୋଇଛନ୍ତି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ଖଜୁରିଆ ନିକଟସ୍ଥ ଏକ ଅର୍ଦ୍ଧନିର୍ମିତ ଘରେ। ଖବର ଅନୁଯାୟୀ, ଶୁକ୍ରବାର ରାତିରେ ବ୍ରହ୍ମପୁର ପୋଲିସର ପେଟ୍ରୋଲିଂ ଟିମ୍ ସହରର ବିଭିନ୍ନ ସ୍ଥାନରେ ପେଟ୍ରୋଲିଂ କରୁଥିଲେ। ଏହି ସମୟରେ ଖଜୁରିଆ ନିକଟସ୍ଥ ଏକ ଅର୍ଦ୍ଧନିର୍ମିତ ଘରେ କିଛି ଅସାମାଜିକ ବ୍ୟକ୍ତି ଆଡ୍ଡା ମାରି କିଛି ଯୋଜନା କରୁଥିବା ପୋଲିସ ଖବର ପାଇଥିଲା। ଏହାପରେ ଅତର୍କିତ ଭାବେ ସେହି ଅର୍ଦ୍ଧନିର୍ମିତ ଘରେ ପୋଲିସ ଚଢ଼ାଉ କରିବା ବେଳେ ଅଭିଯୁକ୍ତମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। କିନ୍ତୁ ସେହି ଘରର ସିଡ଼ିରେ ଏକ ବ୍ୟାଗ୍ ଛାଡ଼ି ଚାଲି ଯାଇଥିଲେ ଅଭିଯୁକ୍ତମାନେ। ପୋଲିସ ଯାଞ୍ଚ କରିବା ବେଳେ ସେହି ବ୍ୟାଗ୍ରେ 7ଟି ବୋମା ଥିବା ଜଣାପଡ଼ିଥିଲା। ବୋମାକୁ ନିଷ୍କ୍ରିୟ କରିବା ପାଇଁ ଫୁଲବାଣୀରୁ ବୋମା ନିଷ୍କ୍ରିୟକାରୀ ଟିମ୍ ଆସିଥିବା ବେଳେ ବୋମା ନିଷ୍କ୍ରିୟ କରିପାରିନଥିଲେ। ଏହାପରେ ଶନିବାର ସକାଳୁ ବ୍ରହ୍ମପୁର ପୋଲିସର ବୋମା ନିଷ୍କ୍ରିୟକାରୀ ଟିମ୍ ପହଞ୍ଚିଥିଲେ। ବେଶ୍ ସାବଧାନତାର ସହ 7ଟି ବୋମାକୁ ନଷ୍ଟ କରିଥିଲେ ବୋମା ନିଷ୍କ୍ରିୟକାରୀ ଦଳ। ତେବେ ଏହି ଘଟଣାରେ ଜଣେ ଯୁବକଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରିଥିବା ବେଳେ କେତେଦିନ ଧରି ସେହି ଅର୍ଦ୍ଧନିର୍ମିତ ଘରେ କ'ଣ ସବୁ ଯୋଜନା କରୁଥିଲେ ଅଭିଯୁକ୍ତମାନେ, ସେ ନେଇ ତଦନ୍ତ ଜାରି ରଖିଛି ପୋଲିସ। ମୋଟ 4 ଜଣ ଅଭିଯୁକ୍ତ ସମ୍ପୃକ୍ତ ଘରେ ରହି କିଛି ଅପରାଧ ଘଟାଇବା ନେଇ ଯୋଜନା କରୁଥିବା ଜଣାପଡ଼ିଥିବା ବେଳେ ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ। ତଥାପି ମଧ୍ୟ ଏକ ବଡ଼ ଅପରାଧିକ କାର୍ଯ୍ୟ ପୂର୍ବରୁ ତାହାକୁ ରୋକିବାରେ ସଫଳ ହୋଇଛି ପୋଲିସ, ଯାହାକି ବ୍ରହ୍ମପୁର ପୋଲିସର ଏହା ଏକ ବଡ଼ ସଫଳତା ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ।
ପିଲାଦିନ ମିଠା ସ୍ମୃତି ଭୁଲି ହୁଏ ନା, ମା ହାତ ସ୍ୱାଦ ଟାଣି ଆଣେ ପାଖକୁ। ହୁଅ ନା ଆଶାହୀନ, ନିଜ ପ୍ରତିଭାରେ ଭରସା ରଖ, ତୁ ନାରୀ କରି ଦେଖେଇବୁ। ଅଛି ନା ସୂର୍ଯ୍ୟ ଚନ୍ଦ୍ର ଘିଅ, ଅଛି ନା ସୂର୍ଯ୍ୟ ଚନ୍ଦ୍ର ଘିଅ। ନିଜ ସ୍ତ୍ରୀ ଭଳି ସାଥିରେ ଥାଏ, ପ୍ରତି ଯାତ୍ରାରେ ମିଠା ରୂପେ ରହେ। ଅଛି ନା ସୂର୍ଯ୍ୟ ଚନ୍ଦ୍ର ଘିଅ।
ସୂର୍ଯ୍ୟଚନ୍ଦ୍ର ଘି, ସବୁ ସ୍ୱାଦିଷ୍ଟ ଖାଇବା ପଛର ରହସ୍ୟ।